ଦିନାଙ୍କ 3/3/2026 ରିଖ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ଯାହାକୁ ଆମେ ଦୋଳ ପୂର୍ଣ୍ଣିମା ବୋଲି କହିଥାଏ, ସେଦିନ ମଙ୍ଗଳବାର। କେତୁଗ୍ରସ୍ତ ଉଦୟ ଗ୍ରସ୍ତୋଦୟ ଆକାଶଗ୍ରାସ ଚନ୍ଦ୍ରଗ୍ରହଣ ସେଦିନ ଆମକୁ ସମସ୍ତଙ୍କୁ ଦେଖିବାକୁ ମିଳିବ। ସେଦିନ ପୁରୀକୁ ଚନ୍ଦ୍ରୋଦୟ ଅପରାହ୍ନ 5 ଘଣ୍ଟା 50 ମିନିଟ୍ ସମୟରେ ରହିବେ ଏବଂ ସୂର୍ଯ୍ୟାସ୍ତ 5 ଘଣ୍ଟା 49 ମିନିଟ୍ ସମୟରେ ରହିବେ। ପୁରୀକୁ ଗ୍ରହଣ ସ୍ପର୍ଶ ଅପରାହ୍ନ 3 ଘଣ୍ଟା 20 ମିନିଟ୍ 17 ସେକେଣ୍ଡ ସମୟରେ ଐଶାନ୍ୟ କୋଣ ବ୍ୟାପୀ ପୂର୍ବ ଦିଗରେ ଗ୍ରହଣ ଆରମ୍ଭ ହେବ। ପୁରୀକୁ ସ୍ପର୍ଶ ବୋଲି ଆମେ କହିବା, କିନ୍ତୁ ସେ ସମୟରେ ଦିନ ଥିବ। ଅପରାହ୍ନ 4 ଘଣ୍ଟା 35 ମିନିଟ୍ 23 ସେକେଣ୍ଡରେ ନିମୀଳନ କାର୍ଯ୍ୟ ହେବ, ଗ୍ରାସ ହେଇଯିବ, ଚନ୍ଦ୍ରବିମ୍ବ ଗ୍ରାସ ହେବେ, ଅର୍ଥାତ୍ ଦିବସ ସମୟରେ ମଧ୍ୟ ଚନ୍ଦ୍ର ଗ୍ରାସ ହୋଇଯିବେ, ତାହା ଆମକୁ ଦେଖାଯିବ ନାହିଁ। ଉନ୍ମୀଳନ ଆରମ୍ଭ ଅର୍ଥାତ୍ ଗ୍ରହଣର ମଧ୍ୟକାଳ ଆସିବ 5 ଘଣ୍ଟା 4 ମିନିଟ୍ 12 ସେକେଣ୍ଡରେ। ଏହା ମଧ୍ୟ ଅଦୃଶ୍ୟ ଭାଗ। ଉନ୍ମୀଳନ ରହିବ, ଅର୍ଥାତ୍ ଧୀରେ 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 ଗ୍ରହଣ ଛାଡ଼ିବା ସମୟ ଆସିବ, ତାହା ଅପରାହ୍ନ 5 ଘଣ୍ଟା 33 ମିନିଟ୍ 26 ସେକେଣ୍ଡରେ ମୁଖ୍ୟ ଆରମ୍ଭ ରହିବ, ଯାହାକୁ ଆମେ ଉନ୍ମୀଳନ ବୋଲି ମଧ୍ୟ କହିଥାଏ। ସମ୍ପୂର୍ଣ୍ଣ ମୁଖ୍ୟ ଆକାଶରେ ଆମେ ଦେଖିବା ସନ୍ଧ୍ୟା 6 ଘଣ୍ଟା 47 ମିନିଟ୍ 13 ସେକେଣ୍ଡ। ଆକାଶଗ୍ରାସ ଅପରାହ୍ନ 4 ଘଣ୍ଟା 35 ମିନିଟ୍ 11 ସେକେଣ୍ଡରୁ ଆରମ୍ଭ ହେବ, ଅପରାହ୍ନ 5 ଘଣ୍ଟା 33 ମିନିଟ୍ 27 ସେକେଣ୍ଡରେ ସମାପ୍ତ ହେବ। ଗ୍ରହଣର ଆଦି ଆଉ ଅନ୍ତକାଳ ସମ୍ପୂର୍ଣ୍ଣ ଭାବେ ଦେଖିବା ଯଦି ଆମେ 3 ଘଣ୍ଟା 27 ମିନିଟ୍। ଚନ୍ଦ୍ର ଉଦୟ ପରେ ପରେ ଦୃଶ୍ୟକାଳ ମାତ୍ର 57 ମିନିଟ୍ର ରହିବ। ତେଣୁକରି ଏଇ ଚନ୍ଦ୍ରଗ୍ରହଣକୁ ଆମେ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ବୋଲି କହିଥାଏ। ଚନ୍ଦ୍ରମା ଗ୍ରସିତ ଥିବା ସମୟରେ, ଅର୍ଥାତ୍ ରାହୁ କେତୁଗ୍ରସ୍ତ ଥିବା ସମୟରେ ଏହି ଉଦୟ, ଚନ୍ଦ୍ରଙ୍କର ଉଦୟ ଆମେ ଯେଉଁ ଦେଖିବା, ତାହାକୁ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ବୋଲି ଆମେ କହିବା। ଏହି ଗ୍ରହଣ ସମୟରେ ଆମକୁ ବିଶେଷ ଭାବରେ ମାନିବାକୁ ପଡ଼ିଥାଏ ଆମର ପାକତ୍ୟାଗ, ଦେବନୀତି। ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ହେଉଥିବାରୁ ସୂର୍ଯ୍ୟୋଦୟ ଠାରୁ 3/3/2026 ସକାଳ ସୂର୍ଯ୍ୟୋଦୟ ଠାରୁ ସନ୍ଧ୍ୟା 6 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ପାକତ୍ୟାଗ, ଦେବନୀତି ଇତ୍ୟାଦି ଆମେ କୌଣସି କାମ କରିବା ନାହିଁ, ନିଷେଧ କରାଯାଇଛି। ଗ୍ରସ୍ତୋଦये ବିଧୋ ପୂର୍ବଂ ନାର୍ହଂ ଭୋଜନମାଚରେତ। ଯଦି କାହାର ଶ୍ରାଦ୍ଧ ଦିବସ ଥାଏ ତେବେ ଫଳମୂଳ ଇତ୍ୟାଦି ଶୁଷ୍କ ଦ୍ରବ୍ୟରେ ଆମେ କରିବା। ଏଦିନ ଚନ୍ଦ୍ର ପୂଜା ଗ୍ରହଣ ମୁଖ୍ୟ ପରେ ହିଁ କରିବା। ବାଲ୍ୟାବସ୍ଥାର ପିଲାମାନେ, ବୃଦ୍ଧ, ଯୋଗୀ, ଆତୁର ବ୍ୟକ୍ତିଙ୍କ ପାଇଁ ଉକ୍ତ ନିୟମ ଲଙ୍ଘନୀୟ ଅଟେ। ମୁଖ୍ୟ ପରେ, ସର୍ବମୁଖ୍ୟ ପରେ ଆମେ ଦେବତାଙ୍କର କାର୍ଯ୍ୟ ମହାସ୍ନାନ କରି ଦେବନୀତି କରିବା। ଗ୍ରହଣ ସୂତକ ସମୟରେ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା, ଶୁଷ୍କ ଦ୍ରବ୍ୟ, ଫଳମୂଳ ନୈବେଦ୍ୟ ଭାବରେ ଆମେ ଅର୍ପଣ କରିପାରିବା। ବିଶେଷତଃ ଆମେ ସମସ୍ତେ ଜାଣିଥାଏ କେଉଁ କେଉଁ ରାଶି ପ୍ରତି ଏହା ଶୁଭ, କେଉଁ କେଉଁ ରାଶି ପ୍ରତି ଏହା ଅଶୁଭ। ଗ୍ରହଣ ଦର୍ଶନ ସିଂହ, କନ୍ୟା, ବିଛା, ଧନୁ, ମକର ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଚନ୍ଦ୍ର ଗ୍ରହଣ ଦର୍ଶନ ଅଶୁଭତା ରହିଛି। ଯଦି କୌଣସି ପ୍ରକାରେ ଦୈବାତ ଦର୍ଶନ ହୋଇଯାଏ, ତେବେ ତିଳ ସ୍ୱର୍ଣ୍ଣ ଦାନ ପୂର୍ବକ ଶାନ୍ତି କରିବାକୁ ପଡ଼ିବ। ବିଶେଷ ଭାବରେ କୁହାଯାଇଛି, ଗ୍ରହଣ ସମୟରେ ବହୁ ଫଲମ ଜପଦାନ ହୁତାଦିକେ, ଆମେମାନେ ଘରେ ରହି ଭଗବାନ ବିଷ୍ଣୁ ସହସ୍ରନାମ ପାଠ କରିପାରିବା ବା ନିଜର ଅଭୀଷ୍ଟ ମନ୍ତ୍ରକୁ ଜପ କରିପାରିବା ବା କିଛି ଦାନ କରିପାରିବା। ଏହାଦ୍ୱାରା ବହୁତ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ଆମର ଭାରତୀୟ ଶାସ୍ତ୍ରମାନଙ୍କରେ ଉଲ୍ଲେଖ ଅଛି। ତେବେ ଆମେ ଜାଣିଲେ ଏହି ଗ୍ରସ୍ତୋଦୟ ଆକାଶଗ୍ରସ୍ତ ଚନ୍ଦ୍ରଗ୍ରହଣର ସମୟ କିପରି ରହିବ, ଆମକୁ କ'ଣ ପାଳନ କରିବାକୁ ପଡ଼ିବ। ଆପଣମାନଙ୍କ ସମସ୍ତଙ୍କ ପାଇଁ ଫାଲ୍ଗୁନ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ତଥା ହୋଲିକୋତ୍ସବର ଶୁଭକାମନା ସହିତ ହରି ଓମ୍, ଜୟ ଜଗନ୍ନାଥ।